ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଇପାରିବ ନାହିଁ। ଏହାକୁ ସ୍ୱାଧୀନତା ସଂଗ୍ରାମ ଦେବାର ମାନ୍ୟତା ଦେବାକୁ କେନ୍ଦ୍ର ସରକାର ମନା କରିଦେଇଛନ୍ତି। ଆପଣ ଏହାକୁ କେମିତି ଦେଖୁଛନ୍ତି? କେତେ ମର୍ମାହତ କରୁଛି? କେନ୍ଦ୍ର ସରକାର କହିଛନ୍ତି ଏହା ଏକ ଲୋକପ୍ରିୟ ସଂଗ୍ରାମ, କିନ୍ତୁ ଏହାକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଇପାରିବ ନାହିଁ।
ଏଇଟା ଗୋଟେ ଅତି ଦୁଃଖ ଓ ପରିତାପର ବିଷୟ। ରାଜ୍ୟ ସରକାର, କେନ୍ଦ୍ର ସରକାର 1817 ମସିହା ପାଇକ ବିଦ୍ରୋହ ପ୍ରଥମ ପାଇକ ବିଦ୍ରୋହ ବୋଲି ସ୍ୱୀକାର କରିଥିଲେ ମଧ୍ୟ ତାହାକୁ ଗତ 2017 ମସିହାରେ 200 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି ବରୁଣେଇଠାରେ। 1817 ମସିହା ହେଉଛି ପ୍ରକୃତରେ ଏଇଟା ଗଣ ବିପ୍ଳବ। ପୂର୍ବରୁ ଯୋଉ କେନ୍ଦ୍ରମନ୍ତ୍ରୀ ଏବଂ ଏବେ ଶିକ୍ଷା ମନ୍ତ୍ରାଳୟରୁ ଯୋଉ ମନ୍ତବ୍ୟ ଆସିଛି, ତାହା ଭାରତ ବର୍ଷରେ ବ୍ୟକ୍ତିଗତ ଭାବରେ କିଏ ଦୁଃଖ କରିଛି ବା ଆଫେକ୍ଟ ହେଇଛି, ତା ଉପରେ ସେମାନେ ବିଦ୍ରୋହ କରିଛନ୍ତି। କିନ୍ତୁ 1817 ମସିହାରେ ଯୋଉ ବିପ୍ଳବ ହେଇଥିଲା, ସେଟା ଗଣ ବିପ୍ଳବ। ଦୀର୍ଘ ବର୍ଷ ଧରି, 8-10 ବର୍ଷ ଧରି ସେମାନେ ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ ଏବଂ 1817 ମସିହା ବକ୍ସି ଜଗବନ୍ଧୁ, ଖୋର୍ଦ୍ଧା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଯୋଉ ଆନ୍ଦୋଳନ ଦୀର୍ଘ 7-8 ବର୍ଷ, 10 ବର୍ଷ ଧରି ଚାଲିଥିଲା, ସେଇଟାକୁ ସରକାର ମାନିଥିଲେ ଯେ ଏଇଟା ହଉଛି ପ୍ରକୃତରେ ଗଣ ବିପ୍ଳବ ଏବଂ ଏଇଟା ହଉଛି ପ୍ରଥମ ପାଇକ ବିଦ୍ରୋହ। ୟାକୁ ଯଦି କେନ୍ଦ୍ର ୟା ଉପରେ ବି ଐତିହାସିକ, ଗବେଷକ, ସମାଲୋଚକ, ସବୁ ବର୍ଗର ଲୋକମାନେ, ଓଡ଼ିଶାବାସୀ, ଭାରତବାସୀ ସମସ୍ତେ ୟାକୁ ବି ସ୍ୱୀକାର କରିଥିଲେ ଏବଂ ମାନିଥିଲେ। ୟାକୁ କେଉଁ ପରିପ୍ରେକ୍ଷୀରେ ସରକାର ବର୍ତ୍ତମାନ ତାକୁ ବିରୋଧ କରୁଛନ୍ତି ଯେ ଏଇଟା ପ୍ରଥମ ପାଇକ ବିଦ୍ରୋହ ନୁହଁ, ଏଇଟା ହଉଛି ଅତି ଦୁଃଖ ପରିତାପର ବିଷୟ। ଆଗାମୀ ଦିନରେ
ଶ୍ରୀଯୁକ୍ତ ହରିଚନ୍ଦନ, ଏହା ପରେ ଆଗାମୀ ଦିନରେ ବଡ଼ ଧରଣର ସ୍ୱର ଉଠିବା ଉଚିତ କି, ଉଠିବ କି? ଏବଂ ଏସବୁ ଭିତରେ ଦେଖିବା, କେନ୍ଦ୍ର ସରକାରଙ୍କ ପାଖରେ ପୁଣି ଥରେ ଦାବି ଉପସ୍ଥାପନ କରାଯିବ କି ଏବଂ ରାଜ୍ୟ ସରକାରଙ୍କର କଣ ଆଭିମୁଖ୍ୟ ରହୁଛି ଏହା ଉପରେ?
ରାଜ୍ୟ ସରକାର ଏହାକୁ ମାନିଛନ୍ତି ଏବଂ ରାଜ୍ୟ ସରକାର ନିଶ୍ଚିତ ମାନିବେ, କିନ୍ତୁ ରାଜ୍ୟ ତରଫରୁ ତଥା ଓଡ଼ିଶା ତରଫରୁ ଏହା ଉପରେ ଗୋଟେ ଗଣ ବିପ୍ଳବ, ପୁଣି ଗୋଟେ ଗଣ ବିପ୍ଳବ ଆରମ୍ଭ ହେବ ଯେ 1817 ମସିହାକୁ ପ୍ରଥମ ପାଇକ ବିଦ୍ରୋହ ମାନ୍ୟତା ଦିଆଯିବା ପାଇଁ ବାଧ୍ୟ କରାଯିବ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ୱତନ୍ତ୍ର ଭାବେ ସ୍ୱର ଉତ୍ତୋଳନ କରାଯିବ ଏବଂ ସମସ୍ତ ପାଇକ ସଂଗଠନ ଆମେ ସମସ୍ତେ ଏକାଠି ହେଲୁଣୁ। ଗତ ଆଜିର ନ୍ୟୁଜ ଆଣିବା ପରେ ଆମେ ସବୁ ପାଇକ ସଂଗଠନର ଲୋକ, ଓଡ଼ିଶାବାସୀ, ଖୋର୍ଦ୍ଧାବାସୀ ସମସ୍ତେ ବର୍ତ୍ତମାନ ଆଗାମୀ ଦିନରେ ଖୁବ କମ ଦିନ ଭିତରେ ଆମେ ଗଣ ବିପ୍ଳବ କରିବୁ, ଏହା ଉପରେ ଆନ୍ଦୋଳନ କରିବୁ।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଯେହେତୁ କହୁଛନ୍ତି ରାଜ୍ୟ ସରକାର ଏହାକୁ ସ୍ୱୀକାର କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଆହୁରି କିଛି କଡ଼ା ଆଭିମୁଖ୍ୟ ରହିବା ଉଚିତ କି କେନ୍ଦ୍ର ଉପରେ? କେନ୍ଦ୍ର ଉପରେ କେମିତି ଚାପ ପକାଯିବ, ସେ ନେଇ ଆପଣଙ୍କର କଣ ଆଶା ରହୁଛି?
କେନ୍ଦ୍ର ଉପରେ ଚାପ ପକାଯିବ। ଆମ୍ଭେମାନେ ସମସ୍ତେ ପାଇକ ସଂଗଠନ ମାନେ, ଖୋର୍ଦ୍ଧାବାସୀ, ସମସ୍ତ ଖୋର୍ଦ୍ଧାର ଜନସାଧାରଣ ଆମକୁ ରାଜ୍ୟ ସରକାରଙ୍କୁ ଆମେ ବାଧ୍ୟ କରିବୁ ଏବଂ କେନ୍ଦ୍ର ସରକାର ଉପରେ ଚାପ ପକାଇଯିବ। ଏବଂ କୌଣସି କାର୍ଯ୍ୟକ୍ରମରେ ଆମେ ଯୋଉ ବର୍ତ୍ତମାନ ଚାଲିଛି ପାଇକ ବିଦ୍ରୋହ ସ୍ମାରକୀ ପ୍ରତିଷ୍ଠା ପାଇଁ, ବରୁଣେଇ ଠାରେ ଯୋଉ ପାଇକ ସ୍ମାରକୀ ରାଷ୍ଟ୍ରପତି ଆସିକି ମୂଳଦୁଆ ପକାଇଥିଲେ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। କେନ୍ଦ୍ର ସରକାର ବିଳମ୍ବ କରୁଛନ୍ତି। ଏହା ଉପରେ ଆମେ ଆନ୍ଦୋଳନ କରିବୁ ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ।
କେଉଁ ପ୍ରକାର ଆନ୍ଦୋଳନ କରିବେ ଶ୍ରୀଯୁକ୍ତ ହରିଚନ୍ଦନ? ପାଇକ ସଂଗଠନ ପକ୍ଷରୁ କେଉଁ ପ୍ରକାର ଆନ୍ଦୋଳନ କରାଯିବ?
ଆମେ ସମସ୍ତ ରାସ୍ତାଘାଟ ବନ୍ଦ କରିବୁ ଏବଂ ପ୍ରତି କଲେକ୍ଟର ଅଫିସଠୁ ଆରମ୍ଭ କରି ସମସ୍ତ ରାସ୍ତା ରୋକ କରି ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇଛୁ ପ୍ରଶାସନିକ କ୍ଷେତ୍ରରେ।
ଓକେ, ବହୁତ ବହୁତ ଧନ୍ୟବାଦ କୃଷ୍ଣଚନ୍ଦ୍ର ହରିଚନ୍ଦନ ଆପଣଙ୍କର ସମସ୍ତ ଆଲୋଚନା।